ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଆପଣ ୟୁଟ୍ୟୁବରେ ଯଦି ନୂଆ ଜଣେ ଆପଣ ୟୁଟ୍ୟୁବର, ୟୁଟ୍ୟୁବରେ ସଠିକ୍ ତରିକାରେ ଆପଣ କିଭଳି ଭିଡ଼ିଓ ଅପଲୋଡ଼ କରିବେ, ତା'ର ଗୋଟେ ସିକ୍ରେଟ୍ ଟ୍ରିକ୍ ମୁଁ ଆପଣଙ୍କୁ କହିବି, ଯାହାଦ୍ୱାରା ସେ ଟ୍ରିକ୍ ମାଧ୍ୟମରେ ଆପଣ ଭିଡ଼ିଓରେ ଅଧିକରୁ ଅଧିକ ଭ୍ୟୁଜ୍ ବଢ଼ାଇ ପାରିବେ ଏବଂ ଚ୍ୟାନେଲ୍ ବହୁତ ଜଲ୍ଦି ଗ୍ରୋ କରିପାରିବେ। ପ୍ରପର୍ ତରିକା ଗୋଟେ ତା'ର ରହିଛି। ସେଇ ତରିକାରେ ଆପଣ ଯଦି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣଙ୍କର ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ସମସ୍ତେ ଆପଣଙ୍କ ଭିଡ଼ିଓକୁ କ୍ଲିକ୍ କରି ଦେଖିପାରିବେ ଏବଂ ଭିଡ଼ିଓରେ ଭ୍ୟୁଜ୍ ମଧ୍ୟ ବହୁତ ଜଲ୍ଦି ବଢ଼ିବ। ସେ ସିକ୍ରେଟ୍ ଟ୍ରିକ୍ଟି ଯଦି ଆପଣଙ୍କୁ ଜଣାଅଛି, ଯେଉଁମାନଙ୍କୁ ଜଣାଅଛି ସେମାନେ ଭିଡ଼ିଓକୁ ଛାଡ଼ିକି ଯାଇପାରିବେ, ଭିଡ଼ିଓକୁ ସ୍କିପ୍ କରିପାରିବେ। ଆଉ ଯେଉଁମାନେ ଜାଣିନାହାନ୍ତି, ନୂଆ ୟୁଟ୍ୟୁବର, ତ ସେ ଭିଡ଼ିଓଟିକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ 100% ଦେଖନ୍ତୁ, କାହିଁକିନା ଆପଣଙ୍କୁ ଷ୍ଟାର୍ଟିଂ ଜଣାନଥିବ ଏ ସିକ୍ରେଟ୍ ଟ୍ରିକ୍ଟି ଯେ ଭିଡ଼ିଓଟି କିଭଳି ଅପଲୋଡ଼ ସଠିକ୍ ତରିକାରେ ଅପଲୋଡ଼ କରିବେ, ଯାହାଦ୍ୱାରା କି ଆପଣଙ୍କ ଚ୍ୟାନେଲରେ ବହୁତ ଜଲ୍ଦି ଚ୍ୟାନେଲ୍ ଗ୍ରୋ କରିବ। ତ ଚାଲନ୍ତୁ, ଭିଡ଼ିଓ କରିବା ଷ୍ଟାର୍ଟ। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ। ଭିଡ଼ିଓ ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗେ, ତାହେଲେ ଲାଇକ୍ ନିଶ୍ଚୟ କରିବେ। ମୁଁ ଯେଉଁ ପ୍ରପର୍ ତରିକା ଆପଣଙ୍କୁ, ସେ ତରିକା ଆପଣ ଅପଲୋଡ଼ ଯଦି କରୁଛନ୍ତି, ତାହେଲେ ଆପଣଙ୍କର ଭିଡ଼ିଓ ଯେଉଁ 4, 5, 7, 8 ଭ୍ୟୁଜ୍ ଆସି ଯେଉଁ ଅଟକିଯାଏ, ସେ ଭିଡ଼ିଓ ଆଉ ସେମିତି ଡାଉନ୍ ହେବନି, ଭ୍ୟୁଜ୍ ଡାଉନ୍ ହେବନି, ଭ୍ୟୁଜ୍ କଣ୍ଟିନ୍ୟୁ ଆଗକୁ ଆଗକୁ ଉପରକୁ ଉପରକୁ ଉଠି ଉଠି ଚାଲିବ। ସେଇ ସିକ୍ରେଟ୍ ଟ୍ରିକ୍ ଗୋଟେ ମୁଁ ଆପଣଙ୍କୁ ଭିଡ଼ିଓର ଶେଷରେ କହିବି, କ'ଣ କଲେ ଆପଣଙ୍କର ଭିଡ଼ିଓର ଭ୍ୟୁଜ୍ ଡାଉନ୍ ନ ହେଇକି ଉପରକୁ ଉପରକୁ ଉଠି ଉଠି ଚାଲିବ, ଭ୍ୟୁଜ୍ ବଢ଼ି ବଢ଼ି ଚାଲିବ। ସେ ସିକ୍ରେଟ୍ ଟ୍ରିକ୍ଟି ମୁଁ ଭିଡ଼ିଓର ଶେଷରେ ଆପଣଙ୍କୁ କହିବି। ଭିଡ଼ିଓକୁ ଜମା ସ୍କିପ୍ କରିବେନି, ଏ ଭିଡ଼ିଓ କଣ୍ଟିନ୍ୟୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ସେ ସିକ୍ରେଟ୍ ଟ୍ରିକ୍ଟି କ'ଣ ଆପଣ ଜାଣିପାରିବେ। ତ ଭିଡ଼ିଓ କିଭଳି ଅପଲୋଡ଼ କରିବେ ଏବଂ ଭିଡ଼ିଓ ଯେଉଁ 2, 3 କି 7, 8 ଭ୍ୟୁଜ୍ ଆସିଲା ପରେ ଭିଡ଼ିଓ ଡାଉନ୍ ହୋଇଯାଏ, ଆଉ ଆଗକୁ ଭିଡ଼ିଓ ବଢ଼େନି, ଭିଡ଼ିଓ ଷ୍ଟପ୍ ହେଇଯାଏ, ତ ସେ କିଭଳି ଷ୍ଟପ୍ ନ ହେଇକି କଣ୍ଟିନ୍ୟୁ ଭ୍ୟୁଜ୍ ଆପଣଙ୍କ ଭିଡ଼ିଓରେ ଆସିବ।
ଦେଖନ୍ତୁ ସାଙ୍ଗମାନେ, ତ ପ୍ରଥମେ ଭିଡ଼ିଓ ଆପଣ କିଭଳି ୟୁଟ୍ୟୁବରେ ଅପଲୋଡ଼ କରିବେ, ଏଇଟା ମୁଁ ଆପଣଙ୍କୁ ଆଜି ଦେଖେଇବି। ତ ଆପଣ ଯଦି ନୂଆ, ତାହେଲେ ଆପଣ ଦେଖନ୍ତୁ କିଭଳି ଭିଡ଼ିଓ ପ୍ରପର୍ ତରିକାରେ ଅପଲୋଡ଼ ମୁଁ କରୁଛି। ଆପଣ ଧ୍ୟାନ ଦେଇ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ମଧ୍ୟ ସେଇଭଳି କରିପାରିବେ। ସେଥିପାଇଁ ଆପଣଙ୍କୁ ପ୍ରଥମେ ୟୁଟ୍ୟୁବକୁ ଓପନ୍ କରିବାକୁ ପଡ଼ିବ। ୟୁଟ୍ୟୁବ୍ ଓପନ୍ ହେଇଗଲା। ଦେଖନ୍ତୁ, ତଳେ ସବା ତଳେ ମଝିରେ ଆସିବ ଏଠି ପ୍ଲସ୍ ଆଇକନ୍। ତ ସେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ଏଇଭଳି କ୍ଲିକ୍ କଲା ପରେ ଏଇଭଳି ଅପସନ୍ ଆସିବ। ଦେଖନ୍ତୁ, ତ ଏଇଭଳି ଅପସନ୍ ସବୁ ଏଠି ତଳୁ ତଳ ଆସିବ। ତ ପ୍ରଥମେ ବୁଝନ୍ତୁ, ଏଇଟା ହେଲା କ୍ରିଏଟ୍ ଏ ସର୍ଟ। ୟା ଉପରେ ଆପଣ ଭିଡ଼ିଓ ଅପଲୋଡ଼ କଲେ, ଏଇଟା କ୍ଲିକ୍ କରିକି ଆପଣ ସର୍ଟ ଭିଡ଼ିଓ ଯଦି ବନାଉଛନ୍ତି, ତାହେଲେ ଏଠି କ୍ଲିକ୍ କରି ସର୍ଟ ଭିଡ଼ିଓ ଅପଲୋଡ଼ କରିପାରିବେ। ତାପରେ ଆସିଲା ଏଇଟା ଅପଲୋଡ଼ ଏ ଭିଡ଼ିଓ। ଆପଣ ଲଙ୍ଗ୍ ଭିଡ଼ିଓ ଯଦି ଅପଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଅପଲୋଡ଼ ଭିଡ଼ିଓ ଉପରେ କ୍ଲିକ୍ କରି ଭିଡ଼ିଓ ଅପଲୋଡ଼ କରିପାରିବେ। ତାପରେ ଏଇଟା ଆସୁଛି ଗୋ ଲାଇଭ୍। ଆପଣ ଲାଇଭ୍ ଷ୍ଟ୍ରିମ୍ କରିବାକୁ ହେଲେ ଏଠି କ୍ଲିକ୍ କରିବାକୁ ପଡ଼ିବ। ତ ସବା ତଳେ ଆସୁଛି ଏଠି କ୍ରିଏଟ୍ ଏ ପୋଷ୍ଟ, ମାନେ ଆପଣ କମ୍ୟୁନିଟି ପୋଷ୍ଟ, ମାନେ ଫଟୋ ଆପଣ ଯଦି ଛାଡ଼ିବାକୁ ଚାହୁଁଛନ୍ତି, ଥମ୍ବନେଲ୍ ଆପଣ ପୋଷ୍ଟ କରିବାକୁ ଚାହୁଁଛନ୍ତି ଚ୍ୟାନେଲରେ, ତାହେଲେ ଏଇଟା ତଳେ ହେଲା କ୍ରିଏଟ୍ ଏ ପୋଷ୍ଟ। ତ ଆପଣ ପ୍ରଥମେ ଭିଡ଼ିଓ ଅପଲୋଡ଼ କରିବା ପାଇଁକି କ'ଣ କରିବେ ନା, ପ୍ରଥମେ ଏଇ ଅପଲୋଡ଼ ଭିଡ଼ିଓ ଉପରେ କ୍ଲିକ୍ କଲେ, ତାପରେ ଆପଣ ଗ୍ୟାଲେରୀ ଏଠି ଓପନ୍ ହେଇଯିବ। ତାପରେ ଆପଣ ଯେଉଁ ଭିଡ଼ିଓ ଅପଲୋଡ଼ କରିବାକୁ ଚାହୁଁଥିବେ, ସେଇ ଭିଡ଼ିଓ ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଆସିଗଲା। ତାପରେ ଏଠି ନେକ୍ସଟ କରିଦେବେ। ତଳେ ଅଛି, ନେକ୍ସଟ କଲା ପରେ ଆସିଗଲା, ଏଇଭଳି ଅପସନ୍ ଆପଣଙ୍କୁ ଆସିବ। ତ ଆପଣ ଏଠି କ'ଣ କରିବେ ଦେଖନ୍ତୁ। ଆସିଲା ପରେ ଆପଣ ପ୍ରଥମେ ଚେକ୍ କରିବା ଆଗ ଦେଖିବେ, ଏଇଭଳି ଏଠି ଅନଲିଷ୍ଟେଡ଼ ହେବା ଦରକାର। ତ ଏଇଠି ଦେଖନ୍ତୁ, ଏ ଅନଲିଷ୍ଟେଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଦେଖନ୍ତୁ ଆସୁଛି ପବ୍ଲିକ୍, ଅନଲିଷ୍ଟେଡ଼, ପ୍ରାଇଭେଟ୍, ତିନିଟା ଅପସନ୍ ଏଠି ଆସୁଛି। ତ ଆପଣ ପ୍ରଥମେ ତ ଭିଡ଼ିଓ ଯଦି ପବ୍ଲିକ୍ କରିକି ଅପଲୋଡ଼ କରିଦେଉଛନ୍ତି, ତାହେଲେ ଭିଡ଼ିଓ ଡାଇରେକ୍ଟ ପବ୍ଲିକ୍ ହେଇକି ଲୋକଙ୍କ ପାଖକୁ ପଳେଇବ, ଲୋକ ତାକୁ ଦେଖିବେ। କିନ୍ତୁ ଆପଣ ଏଠି କ'ଣ କରିବେ ନା, ଆପଣ ତା ପୂର୍ବରୁ ଟାଇଟେଲ୍ ଦେଇନଥିବେ କି ଡିସ୍କ୍ରିପ୍ସନ୍ ଦେଇନଥିବେ କି ଟ୍ୟାଗ୍ ଲଗେଇନଥିବେ। ତ ଏସବୁ ନ ଲଗେଇଲେ ଭିଡ଼ିଓ ଆପଣଙ୍କ ର୍ୟାଙ୍କ କରିବନି କି ଆପଣଙ୍କର ଭିଡ଼ିଓ ଭ୍ୟୁଜ୍ ଆସିବନି କି ସମସ୍ତଙ୍କ ପାଖରେ। ପ୍ରଥମ ହେଲା ଟ୍ୟାଗ୍। ଆପଣ ଯଦି ପବ୍ଲିକ୍ କରିକି ଭିଡ଼ିଓକୁ ଅପଲୋଡ଼ କରିଦେଉଛନ୍ତି ଷ୍ଟାର୍ଟିଂରୁ ଟ୍ୟାଗ୍ ନ ଦେଇକି, ତାହେଲେ ଆପଣଙ୍କ ଭିଡ଼ିଓ ଭ୍ୟୁଜ୍ ଆସିବନି କି ଭିଡ଼ିଓ ଆପଣଙ୍କ ପାଖରେ କାହା ପାଖରେ ପହଞ୍ଚି ପାରିବନି, ଯେହେତୁ ଟ୍ୟାଗ୍ ଲାଗିନଥିବ। ତ ଯଦି ପ୍ରାଇଭେଟ୍ ବି କରିକି ଅପଲୋଡ଼ କରୁଛନ୍ତି ଚଳିବ, ପ୍ରାଇଭେଟ୍ ନ କରି ବେଟର୍ ହେବ ଆପଣ ଅନଲିଷ୍ଟେଡ଼ ରଖି ସବୁବେଳେ ଭିଡ଼ିଓ ଅପଲୋଡ଼ କରିବେ। ଏଇଟା ପ୍ରଥମେ, ଏଇଟା ହେଲା ପ୍ରଥମ କଥା। ଯଦି ଭିଡ଼ିଓ ଅପଲୋଡ଼ କରିବା ପୂର୍ବରୁ ଚେକ୍ କରିବେ, ସବୁବେଳେ ଆପଣଙ୍କ ଭିଡ଼ିଓ ଅନଲିଷ୍ଟେଡ଼ ହେବା ଦରକାର। ଅନଲିଷ୍ଟେଡ଼ ଥିଲେ ଆପଣ ଭିଡ଼ିଓକୁ ଅପଲୋଡ଼ କରିବେ। ତ ସବୁବେଳେ ଦେଖିବେ, ପବ୍ଲିକ୍ ନୁହେଁ କି ପ୍ରାଇଭେଟ୍ ନୁହେଁ, ସବୁବେଳେ ଅନଲିଷ୍ଟେଡ଼ ରଖିବେ। ଅନଲିଷ୍ଟେଡ଼ ଥିବ, ତାପରେ ଏଠି ବ୍ୟାକ୍ କରିଦେବେ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଆପଣ ଏଠି ଅଛି ଗୋଟେ ଅଛି କ'ଣ ନା ଏଇଟା ହେଲା ଲୋକେସନ୍। ଆପଣ ତ ଜାଣିଲେ ଅନଲିଷ୍ଟେଡ଼ କ'ଣ, ପବ୍ଲିକ୍ ପ୍ରାଇଭେଟ୍ କ'ଣ ଜାଣିଗଲେ। ତାପରେ ଏଠି ଆସିଲା ଲୋକେସନ୍। ଲୋକେସନ୍ ମାନେ କ'ଣ ନା ଏ ଲୋକେସନ୍ ମାରିକି ଆପଣ ଆପଣଙ୍କ ଯେଉଁ ଏରିଆ ଥିବ, ଷ୍ଟେଟ୍ ଥିବ, ସେଇ ଷ୍ଟେଟ୍ର ନାଁ ଏଠି ଆପଣ ଦେଇପାରିବେ। ତ ଆମର ଓଡ଼ିଶା ଦେଇପାରିବେ, ଆପଣ ଗାଁ ନାଁ ବି, ଡିଷ୍ଟ୍ରିକ୍ଟ ନାଁ ଦେଇପାରିବେ, ଗାଁ ନାଁ ବି ଆପଣ ଟାଇପ୍ କରିପାରିବେ। ତାପରେ ଏଠି ଆଉ କିଛି କରିବାର ନାହିଁ। ଏଠି ଆପଣ ଡାଇରେକ୍ଟ କ'ଣ କରିବେ ନା ଏଠି ଡାଇରେକ୍ଟ ଏଇ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲେ ତାପରେ ଏଠି ଦେଖନ୍ତୁ ଆସିଲା କ'ଣ ନା ଆପଣ ଯଦି "Yes, it is made for kids" ଏଟା କଲା, "No, it is not made for kids"। ତା ମାନେ ହେଲା ଯେ ଯଦି ଆପଣ ୟେସ୍ ହେଲା, ଆପଣ ଯଦି ପିଲାଙ୍କ ପାଇଁ ଭିଡ଼ିଓ ବନାଉଛନ୍ତି, ତାହେଲେ ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କ ଭିଡ଼ିଓ ଛୋଟ ପିଲାଙ୍କ ପାଇଁ ଉଦ୍ଦିଷ୍ଟ ନୁହଁ, ତାହେଲେ ଆପଣ ଏଠି "No, it is not made for kids" ଉପରେ କ୍ଲିକ୍ କରିବେ। ତ ଆମ ଭିଡ଼ିଓ ପିଲାଙ୍କ ପାଇଁ ନୁହଁ ମୋ ଭିଡ଼ିଓ, ତେଣୁ ମୁଁ ଏଠି ନୋ ଉପରେ କ୍ଲିକ୍ କଲି। ତାପରେ ଏଠି ଆପଣ କ'ଣ କରିବେ ନା ଏଠି ଆସିଲା, ଏ ତଳେ ଆସିଲା ଅପଲୋଡ଼ ଏ ଭିଡ଼ିଓ। ତ ଏଇ ଅପଲୋଡ଼ ଏ ଭିଡ଼ିଓ ଉପରେ ଆପଣ ଏଠି କ୍ଲିକ୍ କରିବେ। ତାପରେ ଏଠି ଦେଖନ୍ତୁ, ଭିଡ଼ିଓଟି ଅପଲୋଡ଼ ହେବା ଆରମ୍ଭ ହେଇଗଲା ଏଠି। ଏଇଭଳି ଦେଖନ୍ତୁ, ଭିଡ଼ିଓଟି ଅପଲୋଡ଼ ହେଉଛି। ଦେଖନ୍ତୁ, ଏଠି 100% ହେଇଗଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯିବ ଏଠି ଅପଲୋଡ଼। ଏବେ 100% ହେଇଗଲା, ତ ଏଠି ଭିଡ଼ିଓ ଆପଣ ଅପଲୋଡ଼ କମ୍ପ୍ଲିଟ୍ ହେଇଯାଇଛି। ଏଠି ଆପଣଙ୍କର ଆଉ କିଛି କାମ ନାହିଁ। ଅପଲୋଡ଼ ହେଲା ପରେ ଆପଣ ଡାଇରେକ୍ଟ ଏଠୁ ବ୍ୟାକ୍ କରି ପୁରା ହୋମ୍ ପେଜ୍କୁ ପଳେଇ ଆସିବେ। ତାପରେ ଏଠି ଆପଣ ଆପଣଙ୍କ ୱାଇଟି ଷ୍ଟୁଡ଼ିଓ ଓପନ୍ କରିବେ। ୱାଇଟି ଷ୍ଟୁଡ଼ିଓ ଓପନ୍ କରିକି ଏଠି ଆପଣ କ'ଣ କରିବେ ନା ଏ ତଳେ ଥିବ କଣ୍ଟେଣ୍ଟ ଲେଖା ହେଇଥିବ, ତ ଏଇ କଣ୍ଟେଣ୍ଟ ଉପରେ କ୍ଲିକ୍ କରିବେ। ଏଇ ୱାଇଟି ଷ୍ଟୁଡ଼ିଓ ଯଦି ନାହିଁ ଆପଣଙ୍କର, ଇନଷ୍ଟଲ୍ କରିନାହାନ୍ତି, ଆପଣ ଇନଷ୍ଟଲ୍ କରିପାରିବେ, ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିପାରିବେ। ତ ସେଥିରେ ଆପଣ ସାଇନ୍ ଇନ୍ କଲା ପରେ ଭିଡ଼ିଓ ଆପଣଙ୍କ ଏଠି ଶୋ କରିବ। ଦେଖନ୍ତୁ, ଆପଣ ଏବେ ଭିଡ଼ିଓ ଅନଲିଷ୍ଟେଡ଼ ରଖି ଅପଲୋଡ଼ କଲେ ଟପ୍ରେ ଏଠି ଶୋ କଲା। ତ ଆପଣ ଏଠି ସିମ୍ପଲ୍ ଭିଡ଼ିଓ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ପ୍ରଥମେ ଏଇଭଳି ଆପଣ ଟାଇଟେଲ୍ ଦେଇପାରିବେ ଭିଡ଼ିଓରେ। ତ ଆମେ ଟାଇଟେଲ୍ ଦେବା ଏଠି ପ୍ରଥମେ। ଏଠି ଯେକୌଣସି ଟାଇଟେଲ୍, ମୁଁ ଆପଣ ଏକ୍ଜାମ୍ପଲ୍ ହିସାବରେ ଟାଇଟେଲ୍ ଦେଇ ଦେଖାଇ ଦେଉଛି। ଆପଣ ଏଠି ଟାଇଟେଲ୍ ଦେଇପାରିବେ "How to views on YouTube", ଏଇଭଳି ଟାଇଟେଲ୍ ଦେଇଦେବେ। ଟାଇଟେଲ୍ ଦେଲା ପରେ ଆପଣ ଆକୁ ଏମିତି ହାତରେ ହଲକେଇକି ଦବେଇକି କପି କରିଦେବେ। ଏଠି କପି ଅପସନ୍, କପି ଉପରେ କ୍ଲିକ୍ କରିଦେବେ। ଆକୁ ଏମିତି ଡିସ୍କ୍ରିପ୍ସନ୍ରେ ଏଇଭଳି ପେଷ୍ଟ କରିଦେବେ। ତାପରେ ଏଠି ଟ୍ୟାଗ୍ ଦେବେ। ଟ୍ୟାଗ୍ ସବୁବେଳେ ଆପଣଙ୍କ ଚ୍ୟାନେଲ୍ର ନାଁ ସବୁବେଳେ ଆପଣ ପ୍ରଥମେ ଦେବେ। ପ୍ରଥମେ ଆପଣ ସେ ଟ୍ୟାଗ୍ ଲଗାଉଛନ୍ତି ସବୁ ଭିଡ଼ିଓରେ, ଆପଣ ପ୍ରଥମେ ଆପଣଙ୍କ ଚ୍ୟାନେଲ୍ର ନାଁ ଦେବେ, ତାପରେ ଆପଣ ଟ୍ୟାଗ୍ ଯାହା ଲଗାଇବା କଥା ଲଗାଇବେ। ତାପରେ ଏଇଭଳି ଦେଇକି ଏଠି ଆପଣ କ'ଣ କରିବେ ନା ସବୁ ଟ୍ୟାଗ୍ ଲଗେଇକି, ଡିସ୍କ୍ରିପ୍ସନ୍ ଦେଇକି, ତାପରେ ଆପଣ ଟାଇଟେଲ୍ ଏଠି ଦେଇକି, ଦେଇସାରିଲା ପରେ, ସବୁ କମ୍ପ୍ଲିଟ୍ କରିସାରିଲା ପରେ, ତାପରେ ଏଠି ଆପଣ କ'ଣ କରିବେ ନା ଏଇ ଅନଲିଷ୍ଟେଡ଼ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣ କ'ଣ କରିବେ ନା ପବ୍ଲିକ୍ ଉପରେ କ୍ଲିକ୍ କରି, ତାପରେ ବ୍ୟାକ୍ କରିକି ଏଠି କ'ଣ କରିବେ ନା ଏ ସେଭ୍ ଉପରେ କ୍ଲିକ୍ କରିଦେଲେ ଭିଡ଼ିଓ ଆପଣଙ୍କର ପବ୍ଲିକ୍ ହେଇଯିବ। ତାପରେ ଆପଣଙ୍କର ଭିଡ଼ିଓ ସମସ୍ତଙ୍କୁ ଶୋ କରିବ ଏବଂ ଭିଡ଼ିଓ ଆପଣଙ୍କ ସମସ୍ତେ କ୍ଲିକ୍ କରିକି ଦେଖିବେ ଏବଂ ତାପରେ ଭିଡ଼ିଓରେ ଆପଣ ଭ୍ୟୁଜ୍ ଆସିବା ଷ୍ଟାର୍ଟ ହେଇଯିବ। ଏଇଭଳି କରିକି ଆପଣ ଭିଡ଼ିଓ ଅପଲୋଡ଼ ପ୍ରପର୍ ତରିକାରେ ଏଇଭଳି କରିପାରିବେ। ତ ଭିଡ଼ିଓ ଅପଲୋଡ଼ କରିବାର ଆଉ ଗୋଟେ ଫ୍ରେଣ୍ଡସ୍, ଆପଣ ମୁଁ କହିଥିଲି ଆପଣଙ୍କ ଭିଡ଼ିଓର ଶେଷରେ ସିକ୍ରେଟ୍ ଟ୍ରିକ୍ କହିବି ବୋଲି। ସେ ଟ୍ରିକ୍ଟି କ'ଣ ନା ଆପଣ ଭିଡ଼ିଓ ଅପଲୋଡ଼ କରିବାର 12 ଘଣ୍ଟା ପରେ ସେ ଅପସନ୍ଟି ଆପଣଙ୍କୁ ଶୋ କରିବ। କ'ଣ ନା ଏଠି ଆପଣ ଦେଖାଇ ଦେଉଛି। ଏମିତି ଭିଡ଼ିଓ କ୍ଲିକ୍ କଲା ପରେ ତାପରେ ଏଠି ଆସିବ ତଳେ ଦେଖନ୍ତୁ, ତଳେ ଆସିବ ଏଠି Go analytics, go to video analytics, ଆରି ଉପରେ କ୍ଲିକ୍ କରିବେ। ଭିଡ଼ିଓ ଅପଲୋଡ଼ କରିବା 12 ଘଣ୍ଟା ପରେ ଆପଣଙ୍କୁ ସେ ଅପସନ୍ଟି ଶୋ କରିବ। ତ ଏଇଭଳି ଆସିବ। ଆପଣ ଏଠି ପଳେଇ ଆସିବେ କ'ଣ ନା ଏଇ ରିଚ୍ ଅପସନ୍କୁ ପଳେଇ ଆସିବେ। ଏଇ ରିଚ୍ ଅପସନ୍କୁ ପଳେଇ ଆସିବେ। ଏଇ ରିଚ୍ ଉପରେ କ୍ଲିକ୍ କଲା ପରେ ତାପରେ ଆପଣଙ୍କର ଏଠି ଦେଖନ୍ତୁ ଆସିଯିବ। ଏଠି ଆସିଲା, ଦେଖନ୍ତୁ ଆସିଲା ଏଠି ୟୁଟ୍ୟୁବ୍ ସର୍ଚ୍ଚ। ଦେଖନ୍ତୁ ଆସିଲା ଏଠି ୟୁଟ୍ୟୁବ୍ ସର୍ଚ୍ଚ ଟିମ୍। ଏଇଭଳି ଅପସନ୍ଟା ଆପଣ ଦେଖିବେ। ଏଇ ଅପସନ୍ ଉପରେ ଏଠି ଆପଣ କ୍ଲିକ୍ କରିବେ। ଏଇ ଅପସନ୍ଟି ଆସିଲା ପରେ ଦେଖନ୍ତୁ, ଆପଣଙ୍କ 12 ଘଣ୍ଟା ପରେ ଆପଣଙ୍କର ଏଠି ସବୁ ୟୁଟ୍ୟୁବ୍ ସର୍ଚ୍ଚରେ ସେତେବେଳେ ଦେଖି ଚେକ୍ କରିବେ। ଏଇଭଳି ଆପଣ ସବୁ କିୱାର୍ଡ଼ ଏଇଠି ଆପଣ ଦେଖିବାକୁ ପାଇବେ। ଏଇ କିୱାର୍ଡ଼ କ'ଣ ଆପଣଙ୍କର ଏଇ କିୱାର୍ଡ଼କୁ ଲୋକ ସର୍ଚ୍ଚ କରିକି ଆପଣଙ୍କ ଭିଉଅର୍ସ ଆପଣଙ୍କ ଭିଡ଼ିଓକୁ ଦେଖୁଛନ୍ତି। ତେଣୁ ଏଠି ଆପଣ କ'ଣ କରିବେ ନା ଆପଣ ସିମ୍ପଲ୍ ୟୁଟ୍ୟୁବ୍ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ଭିଡ଼ିଓ ଅପଲୋଡ଼ କରିବାର 12 ଘଣ୍ଟା ପରେ ଏଇ ଅପସନ୍, ଏଇ ଅପଡ଼େଟ୍ଟି ଆପଣ ଦେଖିବେ ଏଠି। ତ ଆପଣ କ'ଣ କରିବେ, ଏଠି ଯେତେ ଦେଖନ୍ତୁ ଏଠି କିୱାର୍ଡ଼ ଆସିଲା, ଦେଖ ଯେତେ କିୱାର୍ଡ଼ ଏଠି ଆପଣଙ୍କୁ ଶୋ କରୁଛି, ସବୁଯାକ କିୱାର୍ଡ଼ ଆପଣଙ୍କର ଭିଉଅର୍ସ ମାନେ ଏଇ ନାଁରେ ସର୍ଚ୍ଚ କରିକି ଆପଣଙ୍କ ଭିଡ଼ିଓକୁ ସବୁ ଦେଖୁଛନ୍ତି। ତ ଆପଣ ଏଠି କ'ଣ କରିବେ ନା ଆକୁ ଏଠୁ କୌଣସି ମାତ୍ରାରେ ଆପଣ ଯେକୌଣସି ମାତ୍ରାରେ ଆପଣ ଏଠୁ ସବୁ ଆକୁ ସବୁ କପି କରିବେ। ଏଠୁ ଟୋଟାଲଟାକୁ ଆପଣ ଏଠୁ ଆକୁ କପି କରିବେ। କପି କରିକି ଆକୁ ନେଇକି ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ, ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ପେଷ୍ଟ କରିଦେବେ। ଆଉ ଆକୁ ମଧ୍ୟ ନେଇକି ଆପଣ ଟ୍ୟାଗ୍ରେ, ଭିଡ଼ିଓର ଟ୍ୟାଗ୍ରେ ଲଗାଇଲେ ଭିଡ଼ିଓ ଆପଣଙ୍କର 100% ଭାଇରାଲ୍ ହେବ। ଏଇଟା ହେଲା ବହୁତ ଅସଲି ତରିକା, ସିକ୍ରେଟ୍ ଟିକେଟ୍।